ଦୃଶ୍ୟ ନମ୍ବର 1, ବାଲେଶ୍ୱର ବରିଷ୍ଠ ବିଜେଡି ନେତା ରବି ଜେନାଙ୍କ ପୋଷ୍ଟରରେ ନାହିଁ ନବୀନଙ୍କ ଫଟୋ। ଦୃଶ୍ୟ ନମ୍ବର 2, ନବୀନ ସାଂସଦ କରିଥିବା ଦେବାଶିଷ ସାମନ୍ତରାୟଙ୍କ ଶୁଭେଚ୍ଛା ବାର୍ତ୍ତାରେ ନବୀନ ଗାୟବ। ଦୃଶ୍ୟ ନମ୍ବର 3, ସୋସିଆଲ ମିଡିଆରେ ନବୀନଙ୍କ ଖାସ୍ ରାଜାଙ୍କ ପୋଷ୍ଟରରୁ ମୁଖିଆଙ୍କ ଫଟୋ ଗାୟବ। ଦୃଶ୍ୟ ନମ୍ବର 4, ଚମ୍ପୁଆ ବିଧାୟକ ସନା ପୋଷ୍ଟର ଗେରୁଆ କରିଦେଲେ ଆଉ ନବୀନଙ୍କୁ ଆଉଟ୍ କରିଦେଲେ। ଆପଣ ବି ଭାବୁଥିବେ ଆଉ ଆମେ ବି ଭାବୁଛୁ, କ'ଣ ଚାଲିଛି ଏ ଦଳରେ। ଥରେ ଭାବିଲେ ଆପଣ ମୁଖିଆ ହୋଇଥିବେ ଆଉ ପୋଷ୍ଟରରୁ କିଏ ଗାୟବ କରିଦେବ ଆପଣଙ୍କ ଫଟୋ, ଆପଣଙ୍କୁ କେମିତି ଲାଗୁନଥିବ? ନ କହିପାରିଲେ ବି ନବୀନ ବାବୁଙ୍କ ଫିଲିଂ କିଛି ସେମିତିକା ହିଁ ହେଉଥିବ। ନେତାଙ୍କ ନୂଆବର୍ଷ ବ୍ୟାନରରୁ ସ୍ଥାନ ହରାଇଲାଣି ବିଜେଡି ବ୍ରାଣ୍ଡ। ରବି, ଋଷି, ରାଜା ଆଉ ସନା ନୂଆବର୍ଷରୁ ଉଡ଼ାଇଲେ ବିଦ୍ରୋହର ବାନା। ବିଜେଡି ନେତାଙ୍କ ପୋଷ୍ଟରରୁ ନବୀନ ଗାୟବ, ଚିହ୍ନ ନାହିଁ କି ଚେହେରା ବି ନାହିଁ। ପୂର୍ବତନ ସାଂସଦ ରବି ଜେନା ଗତକାଲି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ମୟୂରଭଞ୍ଜ ବଡ଼ସାହିରେ ଏକ ସାମାଜିକ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ କାର୍ଯ୍ୟକ୍ରମ ବ୍ୟାନରରେ ନା ଥିଲା ଦଳର ରଙ୍ଗ, ନା ଥିଲା ଶଙ୍ଖ, ନା ନବୀନଙ୍କ ଚେହେରା, ଯାହାକୁ ନେଇ ତେଜିଛି ବାଲେଶ୍ୱର ରାଜନୀତି। ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରୁ ଏଯାଏଁ ଜିଲ୍ଲା ସଭାପତି ଘୋଷଣା କରିପାରିନାହାନ୍ତି ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି ଯେ ରବି ଜେନା ଗୋଷ୍ଠୀ ସୁପ୍ରିମୋଙ୍କ ଉପରେ ଖପ୍ପା ହୋଇ ଦଳୀୟ କାର୍ଯ୍ୟକ୍ରମରୁ ଏବେ ଦୂରେଇ ଯାଇଛନ୍ତି। ଏହାସହ ସେ ବିଜେପି ଆଡ଼କୁ ଢଳୁଥିବା କଥା ବି ଜିଲ୍ଲାରେ ଆଲୋଚନା ହେଉଛି। ଏପରିକି ନିଜ ପତ୍ନୀ ତଥା ବିଧାୟିକା ସୁବାସିନୀ ଜେନାଙ୍କ ସହ ବିନା ଦଳୀୟ ବ୍ୟାନରରେ ସାମାଜିକ କାର୍ଯ୍ୟକ୍ରମ କରୁଥିବା ନଜରକୁ ଆସିଛି। ଖାଲି ରବି ଜେନା ନୁହନ୍ତି, ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ରାଜା ସ୍ୱାଇଁଙ୍କ ସାମାଜିକ ଗଣମାଧ୍ୟମ ଶୁଭେଚ୍ଛା ବାର୍ତ୍ତା ବ୍ୟାନରରେ ନବୀନଙ୍କ ଫଟୋ ଓ ଶଙ୍ଖ ଚିହ୍ନ ସ୍ଥାନ ପାଇନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନରେ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼ ଗେରୁଆ ବ୍ୟାନରରେ ଶୁଭେଚ୍ଛା ବାର୍ତ୍ତା ଦେଇ ବିଜେପି ଆଡ଼କୁ ଢଳୁଥିବା ନେଇ ଇସାରା ଦେଇଛନ୍ତି। ବଢ଼ୁଥିବା ବିଦ୍ରୋହ ସ୍ୱରକୁ ନେଇ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା ହେଲା, ନବୀନ ବାବୁ ଅସନ୍ତୁଷ୍ଟଙ୍କ ସହ ଆଲୋଚନା କରିବା ସହ ଟ୍ରାନ୍ସପରେନ୍ସି ରଖିବା ଆବଶ୍ୟକ। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ତେର୍ଛା ବାଣ ମାରି କହିଛନ୍ତି, ଆମ ଭିତରେ ଏକତା ରହିଲେ ହିଁ ଦଳ ଉନ୍ନତି କରିବ।
କେଉଁଝରର ଚମ୍ପୁଆର କାହିଁକି ସେ ଗେରୁଆ ଇଏ କଲେ? ବଦ୍ରିବାବୁଙ୍କ ମନରେ କାହିଁକି ଏଭଳିଆ ଜଣେ ସିନିୟର ଲିଡର, ଜଣେ ମନ୍ତ୍ରୀ ସିନିୟର ସେଠି? କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ହେଇକରି ଏଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ମୋର କେବଳ ଏତିକି ଅନୁରୋଧ ଯେ ଦଳର ସଭାପତି ନିଜେ ସେମାନଙ୍କୁ ଡାକନ୍ତୁ, ଡାକିକି ତା ସାଙ୍ଗରେ ପଚାରନ୍ତୁ ତାଙ୍କୁ ଯେ କ'ଣ ଅସୁବିଧା ହେଉଛି, କେଉଁଠି ଅସୁବିଧା ରହିଲା। ଟ୍ରାନ୍ସପାରେନ୍ସିଟା ଟିକେ ବର୍ତ୍ତମାନ ଦରକାର, ଯେହେତୁ ଆମେ ବର୍ତ୍ତମାନ ବିଜେଡ଼ି ଆଉ ସରକାରରେ ନାହୁଁ।
କୌଣସି ବନ୍ଧୁ ମିଳନକୁ ପଲିଟିକାଲ ନ୍ୟାରେଟିଭ୍ ଆମେ ଦେବା ନାହିଁ, ୟାକୁ ବରଂ ପଜିଟିଭଲି ନେବା। ଏ ଜିନିଷ ଯେତେ ସବୁ ରହିବ, ଆମ ଭିତରେ ଏକତା ରହିବ, ରାଜ୍ୟର ଉନ୍ନତି ହେବ।
ଅନ୍ୟପଟେ ପୂର୍ବତନ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ବିନା ବିଜେଡି ବ୍ରାଣ୍ଡରେ କାର୍ଯ୍ୟକ୍ରମ କରୁଥିବା ନଜରକୁ ଆସିଛି। ଖାଲି ବରିଷ୍ଠ କାହିଁକି, ପୂର୍ବତନ ବିଜୁ ଛାତ୍ର ଜନତା ଦଳର ଉପସଭାପତି ରାଜେଶ ରାଜ ସ୍ୱାଇଁ ମଧ୍ୟ ନୂଆବର୍ଷ ଶୁଭେଚ୍ଛା ବ୍ୟାନରରେ ନବୀନଙ୍କ ଫଟୋକୁ ଉଡ଼ାଇ ଦେଇଛନ୍ତି, ଯେଉଁଥିରୁ ସ୍ପଷ୍ଟ ହେଲାଣି ଯେ ନେତୃତ୍ୱଙ୍କ ଉପରୁ ଆସ୍ଥା ହରାଇଲେଣି ବିଜେଡି ନେତା। ବିପର୍ଯ୍ୟୟ ପରେ ଦଳକୁ ସଂଗଠିତ କରିବାକୁ ନବୀନ ଯେତେ ଚେଷ୍ଟା କଲେ ବି ଫାଟ ଏମିତି ବଢ଼ୁଛି ଯେ ଯୋଡ଼ିବା କଷ୍ଟ। ଅନ୍ୟପଟେ ଦଳ କହିଛି, ସବୁ ଦଳରେ ମତାନ୍ତର ରହିଥାଏ, କିନ୍ତୁ ବିଜେଡି ସଂଗଠିତ ଅଛି।
ତେଣୁ ଦଳରେ ଏମିତି ଆଭ୍ୟନ୍ତରୀଣ କନ୍ଦଳ ଥାଏ, ସମାଧାନ ହେବ। ଆଉ ବିଶୃଙ୍ଖଳାକୁ କେବେ କେହି ଗ୍ରହଣ କରେ ନାହିଁ, କେହି ଆକୁ ଉତ୍ସାହିତ କରେ ନାହିଁ। ଶୃଙ୍ଖଳିତ ଭାବେ ସମସ୍ତେ କାର୍ଯ୍ୟ କରିବା ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଅଛି, କାର୍ଯ୍ୟ କରାଯାଉଛି।
ନୂଆବର୍ଷ ଆରମ୍ଭରୁ ନବୀନଙ୍କ ମୁଣ୍ଡବିନ୍ଧା ବଢ଼ାଇଲେଣି ସ୍ୱାଭିମାନୀ ନେତା, ବରିଷ୍ଠଙ୍କଠାରୁ କନିଷ୍ଠଙ୍କ ଯାଏ। ଦଳପତିଙ୍କୁ ଚ୍ୟାଲେଞ୍ଜ ଦେଉଥିବା ବେଳେ ନବୀନ ଏହାକୁ ମ୍ୟାନେଜ କରିବାରେ କେତେ ସଫଳ ହେଉଛନ୍ତି ତାକୁ ଅପେକ୍ଷା। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।